ଦୟାଲ ହୋ ଦୟାଲ ହୋ ଦୟାଲ।
ବନ୍ଦେ ଲୋକତିଳକଂ ସାତ୍ୱତବାର୍ତ୍ତା ବିଭୂଷଣಂ ଅମର କୃତିଶ୍ଚାରଣଂ ପ୍ରବୁଦଂ ଲୋକଜୀବନଂ ପ୍ରଣୟ ପ୍ରମଦ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରରୁ ପ୍ରୀତିର ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ। ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ହେଉଛି, ଯେଉଁ ନାରୀ ସ୍ୱାମୀଙ୍କୁ କଦର୍ଯ୍ୟ ବ୍ୟବହାର କରେ ତାର ପରିଣାମ କ'ଣ ହୁଏ। ସଂସାରରେ ଝିଅମାନଙ୍କୁ ଲକ୍ଷ୍ମୀ କୁହାଯାଏ। କପାଳିଆ ମଣିଷ ସେଇ ଯାହା ଘରେ ଲକ୍ଷ୍ମୀ ପରି ବୋହୂଟିଏ ଥାଏ। ସେଇ ଲକ୍ଷ୍ମୀ ପରି ବୋହୂର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟଟି ହେଲା ତାର ଶ୍ୱଶୁର ଘର। ଆଉ ଏଇ ସଂସାରରେ ସବୁ ଦିଗରୁ ତାଳ ମିଳାଇ ସମସ୍ତଙ୍କୁ ସେବାଚର୍ଯ୍ୟା ଦେଇ ଖୁସିରେ ରଖିବା ହେଉଛି ସ୍ତ୍ରୀର ପରମ ଧର୍ମ। ଏଥିରେ ଆଳସ୍ୟ କଲେ ଚଳିବ ନାହିଁ। ସେଥିରେ ପ୍ରବୃତ୍ତିଗତ ରାଗକୁ ବିଦାୟ ଦେବାକୁ ହେବ, ଆଉ ହୀନମନ୍ୟତାକୁ ବାଦ ଦେଇ ସଶ୍ରଦ୍ଧ ଭାବେ ପ୍ରସନ୍ନ ଚିତ୍ତରେ ଗୁରୁଜନଙ୍କର ଶିକ୍ଷା ଓ ଶାସନ ମଥାପାତି ଗ୍ରହଣ କରିବାକୁ ହେବ। ତେବେ ହିଁ ସେ ବୋହୂ ଲକ୍ଷ୍ମୀ। ଏହିପରି ଜଣେ ଲକ୍ଷ୍ମୀ ପରି ବୋହୂର ସୁଖ ତାର ଦାମ୍ପତ୍ୟ ଜୀବନରେ ହିଁ ଥାଏ ବାସ୍ତବ ସ୍ୱର୍ଗୀୟ ସୁଖ। ଦାମ୍ପତ୍ୟ ମାନେ ସ୍ୱାମୀ ସ୍ତ୍ରୀଙ୍କର ପ୍ରଣୟଗତ ସୁବ୍ୟବହାର। ଏହି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କକୁ ନେଇ ଜଣେ ମା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କଲେ ଯେ ସ୍ତ୍ରୀ ଯେଉଁଠି ସ୍ୱାମୀ ସହିତ ଦୁର୍ବ୍ୟବହାର କରେ ସେଠାରେ ସ୍ୱାମୀ କ'ଣ କରିବ? ଶ୍ରୀ ଶ୍ରୀ ଠାକୁର କହିଲେ, ଏଇ କଥା ତ କହିଥିଲି, ପ୍ରକୃତିଗତ ସାମଞ୍ଜସ୍ୟ ଦେଖି ବିବାହ ନଦେଲେ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ବିଧ୍ୱସ୍ତ ହୋଇଯାଏ। ସ୍ତ୍ରୀ ଭାବୁଛି ଯେ ତାର ଧାରଣା ଅନୁଯାୟୀ ସେ ହୁଏତ ଭଲ ବ୍ୟବହାର କରୁଛି, କିନ୍ତୁ ସ୍ୱାମୀର ହୁଏତ ଅନୁଯୋଗ ଯେ ମୁଁ ଯାହା ଚାହେଁ, ମୁଁ ଯେଉଁଟା ପସନ୍ଦ କରେ, ମୋର ସ୍ତ୍ରୀ କୌଣସି ମତେ ସେହି ଭାବେ ଚଳେ ନା, ସେ ତାର ଖିଆଲ ଅନୁସାରେ ଚଳେ। ଅନେକ କ୍ଷେତ୍ରରେ ଦେଖାଯାଏ ସ୍ତ୍ରୀ ପରି ସ୍ତ୍ରୀ ଖରାପ ନୁହେଁ କି ସ୍ୱାମୀ ପରି ସ୍ୱାମୀ ବି ଖରାପ ନୁହେଁ। ଉଭୟଙ୍କର ବ୍ୟବହାର ବାହାର ଲୋକଙ୍କ ସହିତ ଅତି ସୁନ୍ଦର, କିନ୍ତୁ ଉଭୟଙ୍କ ମଧ୍ୟରେ କିଛି ବି ଠିକ୍ ନୁହେଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ବାରମ୍ବାର କହିଛନ୍ତି, ବିବାହରେ ଯଦି ଅମେଳ ଘଟିଥାଏ ସେଠାରେ ସ୍ତ୍ରୀର ଓ ସ୍ୱାମୀର ପ୍ରକୃତିଟାକୁ ବୁଝିବାକୁ ଚେଷ୍ଟା କରିବା ଉଚିତ। ଆଉ ସ୍ୱାମୀଙ୍କୁ ଯାହା ଭଲ ଲାଗେ ସେହିପରି କଲେ ଭଲ ହୁଏ। ନିଜର ବ୍ୟବହାରରେ ସେହି ଭାବେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବା ଉଚିତ। ଜଣେ ମଣିଷ ସହିତ ବ୍ୟବହାର କରିବା ସମୟରେ ସ୍ମରଣ ରଖିବା ଉଚିତ, ଯାହା ସହିତ ମୁଁ ବ୍ୟବହାର କରୁଛି ତାର ଗୋଟିଏ ରୁଚି ଅଛି, ପସନ୍ଦ ଅଛି, ପ୍ରକୃତି ଅଛି, ବିବେକ ଅଛି, ମେଜାଜ ଅଛି, ଧରଣ ବି ଅଛି। ତେଣୁ ମଣିଷର ମନ ମିଜାଜ ବୁଝି ଚଳିବାକୁ ହୁଏ। ତୁମେ ହୁଏତ ସଂସାରର ଗୋଟିଏ ପ୍ରୟୋଜନୀୟ ଜିନିଷ ସ୍ୱାମୀଙ୍କୁ ମାଗି ବସିଲ, ଯେତେବେଳେ ତାଙ୍କ ମନଟା ନାନା ସମସ୍ୟାରେ ଭାରାକ୍ରାନ୍ତ, ସେତେବେଳେ ସେ ତ ରାଗିବେ ହିଁ ରାଗିବେ। ପୁଣି ତୁମେ କହିବ, ମୁଁ ତ ନିଜ ପାଇଁ କିଛି ମାଗିନଥିଲି, ନିଜ ପାଇଁ କିଛି ଚାହିଁ ବି ନଥିଲି, ସଂସାରର ପାଇଁ ଦରକାର, ଏଇଥିପାଇଁ ଏତେ କଥା ତୁମଠାରୁ ଶୁଣିଲି, ଯାହାକୁ ଆଜି ପର୍ଯ୍ୟନ୍ତ କାନ କେବେ ଶୁଣି ନଥିଲା।
ମୋର କ'ଣ ସବୁ ଚଳନଟା ବଙ୍କା? ଏଇ କଥା କଥାରେ ଲାଗିଗଲା ନିଆଁ। କଥା କଟାକଟିରେ ଆଉ ସମୟ ଆସେ ପିଟାପିଟି ହେବାର। ମାଆମାନଙ୍କର ବିଶେଷ ବିଶେଷ ଶାରୀରିକ ଅବସ୍ଥାରେ ବିଶେଷ ବିଶେଷ ମିଜାଜ ସୃଷ୍ଟି ହୁଏ। ସେଇଟା ସାମୟିକ ବ୍ୟାପାର ଏବଂ ଶାରୀରିକ ଅବସ୍ଥା ସଙ୍ଗେ ସଙ୍ଗେ ମନର କଥା ବି ଜଡ଼ିତ। ପୁରୁଷମାନଙ୍କର ଏ ସମ୍ବନ୍ଧରେ ଯଦି କୌଣସି ଜ୍ଞାନ ନଥାଏ ଏବଂ ସେହି ସମୟରେ ସ୍ୱାଭାବିକ ବୈଲକ୍ଷଣର ଯୋଗୁଁ ଯଦି ଅଯଥା ଶାସନ ଓ ତାଡ଼ନା କରିବାକୁ ଯାଆନ୍ତି, ତାହେଲେ କିନ୍ତୁ ହିତର ବିପରୀତ ଘଟେ। ପୁଣି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଇ ମାଆଟିକୁ କହିଲେ, ସ୍ୱାମୀ ପାଖରେ ସବୁବେଳେ ନତ ହୋଇ ରହିବୁ। ଯୁକ୍ତିତର୍କ ଦ୍ୱାରା କାହାର ବି ମନ ଜୟ କରାଯାଏ ନା। ତୋର ଯଦି କେବେ ବି ମନେ ହୁଏ ଯେ ସ୍ୱାମୀ ତୋ ସହିତ ଅକାରଣରେ ଦୁର୍ବ୍ୟବହାର କରୁଛନ୍ତି, ତଥାପି ସହିବୁ ଆଉ କହିବୁ, ମୁଁ କଥାଟା କହିବାକୁ ଚାହିଁଥିଲି ଭଲ, କିନ୍ତୁ ଭଲ ଭାବରେ ବୁଝେଇ କହି ନ ପାରିବାରୁ ତୁମର ଅଶାନ୍ତିର ରାଗର କାରଣ ହୋଇଛି। ଭୁଲଟି ମୋର ହିଁ। ଦେଖିବୁ, ଏଇ କଥାରେ ସ୍ୱାମୀର ସବୁ ରାଗ ତରଳି ପାଣି ହୋଇଯିବ। ଗୋଟିଏ ଜାଗାରେ କେବଳ ସ୍ୱାମୀ ବିରୁଦ୍ଧରେ ଠିଆ ହୋଇପାରୁ। ଯଦି ଦେଖିବୁ ସ୍ୱାମୀ ତାଙ୍କର ମା, ବାପା ବା ଗୁରୁଜନଙ୍କ ପ୍ରତି ଅନୁଚିତ ବ୍ୟବହାର କରୁଛନ୍ତି। ସ୍ତ୍ରୀ ନିଜର ସ୍ୱାର୍ଥ ପାଇଁ ଯଦି ସ୍ୱାମୀଙ୍କୁ ଗୁରୁଜନ ଓ ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ବିଚ୍ଛିନ୍ନ କରି ରହିବାକୁ କୁହେ, ନିଜ ପଣତ କାନି ଧରି ରହିବାକୁ ଚାହେଁ, ତେବେ ଏହାଦ୍ୱାରା ଯେ ସ୍ୱାମୀ ପ୍ରତି ଓ ନିଜ ପ୍ରତି ଶତ୍ରୁତା କରାହୁଏ, ଏ କଥାଟା ବୁଝେନା। ସେମାନଙ୍କ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟହୀନ କରି ତୋଳିଲେ ସେ ଧୀରେ ଧୀରେ ଅମଣିଷ ହୋଇଉଠେ। ତାର ଜଗତଟା ହୋଇଯାଏ ସଂକୀର୍ଣ୍ଣ। ଯାହାଙ୍କୁ ଖୁସି କରି, ଯାହାଙ୍କ ଆଶୀର୍ବାଦ ପ୍ରାପ୍ତ କରି ଓ ପ୍ରସାଦ ଲାଭ କରି ମଣିଷ ବଡ଼ ହେବାର ପ୍ରେରଣା ପାଏ, ତାଙ୍କ ପ୍ରତି ଟାଣଟା ଯଦି ଛିଣ୍ଡିଯାଏ, ତେବେ ତାର ଜୀବନରେ ସମ୍ବଳ କ'ଣ ରହିଲା, ତା ତ ବୁଝେନା। ଆଉ ଯିଏ ତାଙ୍କୁ ମନ ଜଗତରୁ ଏଇ ଭାବେ ରିକ୍ତ ଓ ନିସମ୍ବଳ କରିଦେଲା, ତା ପ୍ରତି ଦିନେ ତାର ଆକ୍ରୋଶ କ୍ରୋଧ ଭରା ଆସିବା ହିଁ ଅସମ୍ଭବ ନୁହେଁ। ସେତେବେଳେ ସେ ହୁଏତ ଏଇ ସ୍ତ୍ରୀକୁ ଦୁଇ ଆଖିରେ ଦେଖିପାରେ ନା। ଭାବେ, ଏହି ଡାହାଣୀ ପାଇଁ ଏଇ ଚିଲିକୁଣି ମୋର ସର୍ବନାଶ କରିଛି। ମୋର ମା ବାପା, ଭାଇ ଭଉଣୀ, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ଠାରୁ ମୋତେ ବିଚ୍ଛିନ୍ନ କରିଛି। ମୋର ସୁନ୍ଦର ବଗିଚାଟାକୁ ଆଜି ଶୁଖେଇ ଛାରଖାର କରିଦେଇଛି। ସେ ମୋତେ ବି ଚାହେଁନା। ସେ ଚାହେଁ ମୋ ଦ୍ୱାରା ତାର ଖିଆଲ ପୂରଣ କରିବାକୁ। ତା ଛଡ଼ା ଯେଉଁ ଛୁଆ ପିଲାଙ୍କ ସୁଖ ସୁବିଧା ପାଇଁ ଏମିତି କରେ, ତାଙ୍କର ବା କ'ଣ ଲାଭ ହୁଏ? ସେମାନେ ମଧ୍ୟ ଏହି ସଂକୀର୍ଣ୍ଣ ସ୍ୱାର୍ଥପରତାର ଶିକ୍ଷା ପାଇ ପରସ୍ପରକୁ ଭଲ ପାଇବାକୁ ଶିଖନ୍ତି ନାହିଁ। କାଳକ୍ରମେ ଦେଖିବାକୁ ପାଉ, ସେମାନେ ବି ମା ବାପା ଓ ଭାଇ ଭଉଣୀମାନଙ୍କ ଠାରୁ ବିଚ୍ଛିନ୍ନ ହୋଇପଡ଼ନ୍ତି। ଏଥିରେ ଦାମ୍ପତ୍ୟ ସୁଖ ଦୁଃଖ ଓ ଅବସାଦର ଅତଳ ଗର୍ଭରେ କୁଆଡ଼େ ଯେ ସବୁ ହଜିଯାଏ। ପୁଣି ମାଟି ପ୍ରଶ୍ନ କଲେ, ସ୍ତ୍ରୀ ଯଦି ଭୁଲ କରି ସ୍ୱାମୀଙ୍କୁ ବାପ ମାଆଙ୍କ ଠାରୁ ନିଜ ଆଡ଼କୁ ଟାଣିବାକୁ ଚାହେଁ, ତାହେଲେ ସ୍ୱାମୀ ବି କ'ଣ କରିପାରିବ? ସ୍ୱାମୀର ସେଇଠି ଭୁଲ ବା କ'ଣ? ସେଇ ଭୁଲକୁ ସମର୍ଥନ କରିବ କି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ତା ତ କରିବା ଉଚିତ ନୁହେଁ। ପୁରୁଷର ହିଁ ତ ଦାୟିତ୍ୱ ବେଶୀ। ସେ ହିଁ ତ ତାର ପିତୃଭକ୍ତି ଓ ମାତୃଭକ୍ତିର ଦୃଷ୍ଟାନ୍ତରେ ସ୍ତ୍ରୀକୁ ସମାଧାନରେ ସ୍ତ୍ରୀକୁ ସେମାନଙ୍କ ପ୍ରତି ଆହୁରି ଶ୍ରଦ୍ଧାପରାୟଣ କରି ତୋଳିବା ଦରକାର। ଯେଉଁଠାରେ ସ୍ୱାମୀର ଏତେ ଟିକିଏ ଦୃଢ଼ତା ଓ ପୌରୁଷ ନାହିଁ, ସେଠାରେ ସତୀ ସ୍ତ୍ରୀର ଅନେକ କିଛି କରଣୀୟ ଅଛି। ସେ ଯଦି ସ୍ୱାମୀର ଭଲ ହିଁ ଚାହେଁ, ତେବେ ତାହା ହିଁ କରିବ ଯେଉଁଥିରେ ସ୍ୱାମୀର ମଙ୍ଗଳ ହୁଏ। ସ୍ୱାମୀ ଯଦି ତାର ମା ବାପାଙ୍କ କର୍ତ୍ତବ୍ୟଚ୍ୟୁତ ହେବାକୁ ଚାହେଁ, ସେ ବରଂ ସେତେବେଳେ କଳକୌଶଳରେ ଚେଷ୍ଟା କରିବ ଯେଉଁଥିରେ ବାପା ମାଆଙ୍କ ପ୍ରତି ତାର ଟାଣ ବଢ଼େ ଏବଂ ଆବେଗ ଭରେ ସେ ତାଙ୍କର ସେବା ଯତ୍ନ କରେ। ମଣିଷର ଅନ୍ତରରେ ଶ୍ରଦ୍ଧା, ଭକ୍ତି, ପ୍ରୀତି ଇତ୍ୟାଦି ବଢ଼ାଇବା ପାଇଁ ଅନେକ ସମୟରେ ଦୂତିଗିରି କରିବାକୁ ହୁଏ। ସ୍ତ୍ରୀ ହୁଏତ ସ୍ୱାମୀଙ୍କୁ କହିଲା, ବାପା ମା ତୁମକୁ ଖୁବ୍ ଭଲ ପାଆନ୍ତି, କହନ୍ତି ସେ ରାଗାରାଗି କଲେ କ'ଣ ହେଲା, ମନ ତାର ଖୁବ୍ ଭଲ, ବାହାରର ଆଡ଼ମ୍ବର ନାହିଁ ସିନା, କିନ୍ତୁ ସମସ୍ତଙ୍କ ପ୍ରତି ଖୁବ୍ ଟାଣ। ପୁଣି ଶ୍ୱଶୁର ଶାଶୁଙ୍କ ପାଖରେ ହୁଏତ କହିବାକୁ ହୁଏ ଯେ ସ୍ୱାମୀ ସବୁ ସମୟରେ ମୋତେ କୁହନ୍ତି ପରା, ମୋ ପାଇଁ ତୁମକୁ କିଛି କରିବାକୁ ହେବ ନାହିଁ, ତୁମେ ସବୁ ସମୟରେ ଦେଖିବ ବାପା ମାଆଙ୍କର ଯେଉଁଥିରେ କୌଣସି କଷ୍ଟ ନ ହୁଏ। ଏହିପରି ଯଦି କୌଶଳରେ ଦୂତିଗିରି କରାଯାଏ, ତାହେଲେ ପରସ୍ପର ମଧ୍ୟରେ ଶ୍ରଦ୍ଧା, ପ୍ରୀତି, ଭଲ ପାଇବା ଭାବ ଗଜେଇ ଦିଆଯାଏ। ଏହା ହିଁ ତ ସତୀ ସ୍ତ୍ରୀର କାମ, ଲକ୍ଷ୍ମୀ ବୋହୂର କାମ। ଗଢ଼ା ସଂସାରକୁ ଭାଙ୍ଗିବ ନାହିଁ ସେ, ଭଙ୍ଗା ସଂସାରକୁ ଗଢ଼ିବ ସିଏ, ଯୋଡ଼ିବ ସିଏ। ତେବେ ବନ୍ଧୁଗଣ, ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଅତି ଶିକ୍ଷଣୀୟ ଆମ ସମସ୍ତଙ୍କ ପାଇଁ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ କେତୋଟି କଥା ନାରୀ ଓ ପୁରୁଷ ଉଭୟେ ଯଦି ମାନି ଚାଲନ୍ତି, ଶ୍ରଦ୍ଧାର ସହିତ ଅନୁସରଣ କରି ଚଳନ୍ତି, ତେବେ ମଧୁମୟ ଦାମ୍ପତ୍ୟ ଜୀବନ ନେଇ ସାରା ଜୀବନ ବାନ୍ଧି ହୋଇ ରହିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।